ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ, ବିନା ଅନୁମତିରେ ପ୍ରକାଶ ପାଇବନି ଓଡ଼ିଶା ସିଭିଲ ସର୍ଭିସ 2021 ରେଜଲ୍ଟ। ଓଡ଼ିଶା ସିଭିଲ ସର୍ଭିସ 2021 ପରୀକ୍ଷା ଫଳ ଉପରେ ଆଜି ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଚୟନ ପ୍ରକ୍ରିୟା ଜାରି ରହିଲେ ମଧ୍ୟ ଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇଆର୍ଏଡି ଆପ୍ଲିକେସନ ପ୍ରଥମେ ଅନୁଗୁଳ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଥିଲା, ଯାହାକି ସଫଳ ହୋଇଛି। ଏଥିପାଇଁ ପୋଲିସ, ପରିବହନ ଓ ଜାତୀୟ ରାଜପଥ ବିଭାଗ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ଆଇଆର୍ଏଡି ଆପ୍ଲିକେସନ ଦ୍ୱାରା ଦୁର୍ଘଟଣା ହେଉଥିବା ସ୍ଥାନର ସବିଶେଷ ତଥ୍ୟ ରହିବ, ଯାହାଫଳରେ ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ ହେବା ସହ ଦୁର୍ଘଟଣା ଘଟିବାର କାରଣ କ'ଣ ତାହା ଜଣାପଡ଼ିବ। ଆଉ ପରେ ଏହାର ପ୍ରତିକାର କରାଯାଇ ଦୁର୍ଘଟଣାକୁ ରୋକାଯାଇପାରିବ। ଅନୁଗୁଳ ଜିଲ୍ଲାରେ ପ୍ରଥମ କରି ଏହି ଆପ୍ଲିକେସନ କାର୍ଯ୍ୟକାରୀ ହୋଇଥିଲା, ଯାହାର ଅନେକ ସୁଫଳ ମିଳିବା ପରେ ଏବେ ରାଜ୍ୟ ସାରା ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇ ରାଜ୍ୟରୁ ଦୁର୍ଘଟଣା କମାଇବାକୁ ଚେଷ୍ଟା କରାଯାଉଛି।
ଆକ୍ସିଡେଣ୍ଟ ଯେଉଁ ହେଉଛି, ତା ଉପରେ ତାର ଯେଉଁ ଆକ୍ସିଡେଣ୍ଟ କେସ୍ର ଆନାଲିସିସ୍ ପାଇଁ ଯେଉଁ ସଫ୍ଟୱେୟାରଟା ଆମର ୟୁଜ୍ କରାଯାଉଛି, ଆଇରାଡ଼ ଆଉ ଇଡାର୍, ଏଇ ଦୁଇଟା ସଫ୍ଟୱେୟାର ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଏଇଟା ହେଉଛି ଆମର ନର୍ଥ ସେଣ୍ଟ୍ରାଲ ଜୋନ୍ DIG ରେଞ୍ଜର ଯେତେକ ପୋଲିସ ଅଫିସର ଆଉ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ଏଇମାନଙ୍କୁ ନେଇକି ପ୍ରୋଗ୍ରାମଟା ହେଉଛି। ଏହାର ମେନ୍ ମାନେ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଆମେ ଯେଉଁ ଇନଭେଷ୍ଟିଗେସନ୍ କରୁଛୁ, ସ୍ପଟ୍ ଇନଭେଷ୍ଟିଗେସନ୍, ସେଇ ରିପୋର୍ଟ, ସେଇ ଯେଉଁ ଡାଟା ଗୁଡ଼ାକ ଆଣିକିରି ଆମେ ଏଇ ଯେଉଁ ନୂଆ ସଫ୍ଟୱେୟାର ଅଛି, ଏ ସଫ୍ଟୱେୟାରରେ ଫିଡ଼୍ କଲା ପରେ ସୋ that ଆମେ ମାନେ ଯେଉଁ କଜ୍ ଅଫ୍ ଆକ୍ସିଡେଣ୍ଟଟାକୁ ଆମେ ପ୍ରପରଲି ଆନାଲିସିସ୍ କରିପାରିବୁ।
ଏଇଟା ଆମର throughout India developed by NIC। ଏଇଟା ଆମର ଥ୍ରୁ ଆଉଟ୍ ଇଣ୍ଡିଆ ସବୁଆଡ଼େ ଇନଷ୍ଟଲେସନ୍ ହେଇଛି। ଆଇରାଡ଼ ଯେତେବେଳେ ଓଡ଼ିଶାରେ ଷ୍ଟାର୍ଟ ହେଲା ଅଗଷ୍ଟ 15, 2021ରେ, ସେତେବେଳେ ଅନୁଗୁଳ ହେଉଛି ପାଇଲଟ୍ ପ୍ରୋଜେକ୍ଟ ଥିଲା। ଅନୁଗୁଳ ହେଉଛି ଗୋଟେ ଲାଇଟ୍ ହାଉସ୍ ପ୍ରୋଜେକ୍ଟ ହିସାବରେ ଆମର first live accident data entry କରିଥିଲେ SP Angul ନିଜେ ଏଣ୍ଟ୍ରି କରିଥିଲେ, ଯେଉଁଟାକି Honourable Minister Transport Bhubaneswar inauguration କରିଥିଲେ। ଆମର ଏଇଠି ଫାଷ୍ଟ ହେଇଥିଲା। ତାପରେ ବର୍ତ୍ତମାନ ସବୁ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଆମର ଆଇରାଡ଼ ଆପ୍ଲିକେସନ୍ ଇମ୍ପ୍ଲିମେଣ୍ଟ ହେଇଛି। ଆଜି ଯେଉଁ ୱାର୍କସପ୍ଟା କରାଯାଉଛି, ଆଇରାଡ଼ ଆପ୍ଲିକେସନରେ ଯେଉଁ ନୂଆ ମଡୁଲ୍ ଆମର କରାହେଇଛି, ସେଥିରେ ଆମ ସବୁଗୁଡ଼ା ଲୋକ କେମିତି ଜାଣିବେ, ଯେଉଁମାନେ ଫିଲ୍ଡ ଲେବୁଲ୍ ଅଫିସର ଅଛନ୍ତି ଆମର ଟ୍ରାନ୍ସପୋର୍ଟ ଆଉ ପୋଲିସ ଡିପାର୍ଟମେଣ୍ଟର, ସେମାନେ କେମିତି ଏଟାକୁ ଏଣ୍ଟ୍ରି କରିପାରିବେ, ମଡୁଲଟାକୁ ଆକ୍ୱେଣ୍ଟେଡ଼ ହେଇପାରିବେ, ସେଥିପାଇଁ ଆମେ ୱାର୍କସପ୍ଟା ଆୟୋଜନ କରାହେଇଛି NIC ତରଫରୁ। ସେଥିରେ କାହିଁକିନା ଆମର ପ୍ରତି ଆପ୍ଲିକେସନ୍ ପାଇଁ data is very important. Ground level ଯେଉଁ ଡାଟା ଆସିବ, ସେଟା ଯଦି କରେକ୍ଟ ଥିବ, ତାହେଲେ ଆମେ ସେଟାକୁ ଆନାଲାଇଜ୍ କଲା ପରେ ଜାଣିପାରିବୁ।
ସାପ କାମୁଡ଼ାରେ ଗୁରୁତର ମା, ଚାଲିଗଲା କୁନି ଶିଶୁପୁତ୍ରର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଶରତ ଥାନା କୁଟୁରିଆ ଗ୍ରାମରେ। କୁଟିରିଆ ଗ୍ରାମର ମିନତୀ ମହାକୁଡ଼ ନିଜର କୁନି ଶିଶୁପୁତ୍ରକୁ ଧରି ଗତକାଲି ରାତିରେ ଘରେ ଶୋଇଥିଲେ। ହେଲେ ହଠାତ୍ ବିଳମ୍ବିତ ରାତିରେ ଏକ ବିଷାକ୍ତ ଚିତି ସାପ ଆସି ଉଭୟ ମା ଏବଂ ପୁଅକୁ କାମୁଡ଼ିଥିଲା। ଆଜି ସକାଳ ସମୟରେ ଉଭୟ ମା ଏବଂ ପୁଅକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ଡାକ୍ତରଖାନାରେ କୁନି ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ମିନତୀଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରାଥମିକ ଚିକିତ୍ସା ପରେ ମିନତୀଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଘଟଣା ରାତି 1ର ରଣା ସାପ ଆଜ୍ଞା ଛୁଆ କାମୁଡ଼ି ଦେଇଛି। କାମୁଡ଼ି ଛୁଆଟା କାନ୍ଦୁଛି। କାନ୍ଦିଲା ବେଳକୁ ତା ମାଆକୁ ଦି ହାତରେ ଟାଣି ଆଣୁଥିଲା, ତା ମାଆକୁ ବି କାମୁଡ଼ି ଦେଇଛି ଚଟାଏ। ତାପରେ ମୋତେ କହିଲା, କାନ୍ଦନା ବାବୁ, ରଖ, ଲାଇଟ୍ ମାର ନା, ଲାଇଟ୍ ମାର, ରଣା ସାପ। ଛୁଆକୁ ଟାଣି ବାହାର କରିକି ତାକୁ ମଶାରୀ ଭିତରେ ତାକୁ ମାରି ଦେଇଥିଲା। ତାପରେ ଗାଡ଼ି ଫାଡ଼ି ଆମେ ଫୋନ୍ କଲେ ଆମ୍ବୁଲାନ୍ସକୁ, ଉଦଳାର ଗାଡ଼ି ନାହିଁ, ଠାକୁରମୁଣ୍ଡାର ଗାଡ଼ି। ବହୁତ ଲେଟ୍ ହେଇଗଲା, ପୁରା ଛୁଆଟା ସିରିୟସ୍ ହେଲା ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ କୁଶପୁତ୍ତଳିକା ଦାହ ଓ ବିକ୍ଷୋଭ କରାଯାଇଥିବା ଦେଖିବାକୁ ମିଳିଛି। ମଣିପୁର ରାଜ୍ୟରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ନେଇ ବିକ୍ଷୋଭ କରାଯାଇଥିବା ସୂଚନା ମିଳିଛି। ତେବେ ତୁରନ୍ତ ମଣିପୁରର ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆଜି ଆମେ ଦାବି କରିଛୁ ଯେ କେନ୍ଦ୍ରରେ ମୋଦି ସରକାର ଅଛେ, ଫେର୍ ବି ନାରୀ ପ୍ରତି ଅତ୍ୟାଚାର ହେଉଛି। ଆମେ ସେନ ଲାଗି ବୋଲିକରି ଆମେ ଆଉ ରାସ୍ତାରେ ଓହ୍ଲେଇଛୁ।
ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ବୀଭତ୍ସ ଭାବରେ ନିର୍ଯାତନା ଦେଇକ ରାସ୍ତାରେ ଚଲେଇଛନ୍। ସେଥିର୍ଲାଗି ଆଦିବାସୀ ଆମେ ଘୋର ନିନ୍ଦା କରୁଛୁଁ। ମଣିପୁରରେ ଯେହେତୁ କି ବିଜେପିର ଶାସନ ଚାଲିଛେ, କେନ୍ଦ୍ରରେ ମଧ୍ୟ ବିଜେପି ଶାସନ ଚାଲିଛେ, ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ଅଛନ୍, ସେ ଥିବା ସତ୍ତ୍ୱେ ମଧ୍ୟ ଆଦିବାସୀମାନଙ୍କ ଏଭଳିଆ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ତେଣୁକରି ଆଜି ଆମେ ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ତରଫରୁ ରାଜରାସ୍ତାରେ ଓହ୍ଲେଇ
ସାର୍, ଆମେ ତ ଯାହା ଦେଖିଛୁଁ ଟିଭି ନେ ଯେ ମଣିପୁରରେ ଯେନ୍ ଦୁଇଟା ମହିଳାକେ ବେଶୀ ଅବସ୍ଥା କରି ଛାଡ଼ିଥିଲେ, ସେଟା ଆମର ଦାବି ଯେ ନିକେ ସେମାନକେ ଆମକେ ତ ନ୍ୟାୟ ମିଲୁ ବୋଲିକିନା। ଆମେ ମହିଳାମାନେ ଏବେ ଯେତେବେଲେ ସୁରକ୍ଷିତ ନେଇ ନା, ସେ ତାର କାଜେ ବୋଲିକିନା ଆମେ ରାଜରାସ୍ତାକେ ବୁଲେଇଛୁ ଆର୍ ଆମେ ସେନର ନ୍ୟାୟ ମାଗୁଛୁ।
ଆଜି ମଣିପୁରରେ ଦୀର୍ଘ 2 ମାସରୁ ଅଧିକା ହେଲା ହିଂସା ବଢ଼ି ଚାଲିଛେ, ଯାହାଫଳରେ ଆଦିବାସୀମାନଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଉଛେ ଆଉ ନାରୀ ନିର୍ଯାତନା କରାଯାଉଛି ଆଦିବାସୀମାନଙ୍କ ପ୍ରତି। ଆଉ ଆଦିବାସୀ ନାରୀମାନଙ୍କ ଉଲଗ୍ନ ଅବସ୍ଥାରେ ରାଜରାସ୍ତା ଚଲେଇବାଟା, ଏଇଟାକୁ ଆମେ ନିନ୍ଦା କରିଛୁ ଆଜି।
ଦିବ୍ୟାଙ୍ଗଙ୍କ ଡିକି ଭାଙ୍ଗି ଲୁଟି ନେଲେ 1,84,000 ଟଙ୍କା, କଏଦ ହେଲା ସିସିଟିଭିରେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ରରୁଆଁ ଶାଖା ସମ୍ମୁଖରୁ। ଗତକାଲି ଅଙ୍ଗାରପଦା ଗ୍ରାମର ଡମ୍ବୁରୁଧର ମହାନ୍ତଙ୍କ ପୁଅ ମାନସ କୁମାର ମହାନ୍ତ ରରୁଆଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସିଥିବା ସମୟରେ ଲୁଟେରାମାନେ ଡିକି ଭାଙ୍ଗି ଟଙ୍କା ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ରରୁଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲୁ ରଖିଥିବା ସୂଚନା ମିଳିଛି। ତେବେ ଏପରି ଘଟଣା ଏହି ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ପୋଲିସ ଠିକ୍ ଭାବରେ ପେଟ୍ରୋଲିଂ କରୁନଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେଣୁ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ ଜୋରଦାର କରିବାକୁ ସାଧାରଣରେ ଦାବି ହେଉଛି। 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମରେ ବନ୍ଧା ହେଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହାକି 3 ବର୍ଷର ଶିଶୁ କନ୍ୟାକୁ ଜଣେ 20 ବର୍ଷର ଯୁବକ ଦୁଷ୍କର୍ମ ଉଦ୍ୟମ କରି କୋଚାଳନା ହୋଇଥିବା ଜଣାପଡ଼ିଛି। ଶିଶୁ କନ୍ୟାର ବାପା କିସୁନ ମୁର୍ମୁ କେରସେକ୍ ନାମକ ଯୁବକଙ୍କ ନାଁରେ ଏତଲା ଦେବା ପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 3 ଦିନ ମଧ୍ୟରେ ଦୁଇଟି ପୃଥକ ଘଟଣାରେ ବିଷାକ୍ତ ସାପ କାମୁଡ଼ାରେ 4 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଓ 2 ଜଣ ଗୁରୁତର ଘଟଣା ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଆଗକୁ କେମିତି ଏପରି ଦୁର୍ଘଟଣା ନ ଘଟିବ ସେ ନେଇ ଜିଲ୍ଲାପାଳ ଏବେ ଆକ୍ସନ ମୋଡ୍ରେ। ଜିଲ୍ଲାରେ ଥିବା ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସହ ଆବାସିକ ସ୍କୁଲ କିମ୍ବା ହଷ୍ଟେଲ ଥିବା କୋଚିଂ ସେଣ୍ଟରର ଭିତ୍ତିଭୂମି ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକରେ ସ୍ଥାନୀୟ ତହସିଲଦାର ନେତୃତ୍ୱରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କେନ୍ଦୁଝର ଜିଲ୍ଲାପାଳ କହିଛନ୍ତି। ଯେକୌଣସି ଅନୁଷ୍ଠାନରେ ଛାତ୍ରଛାତ୍ରୀ ରହୁଛନ୍ତି, ସେଠାରେ ରହିବା ଉପଯୁକ୍ତ ପରିବେଶ ଅଛି କି ନାହିଁ ସେ ନେଇ ବିଶେଷ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଗୋଟେ ବହୁତ ହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ସଣ୍ଡେରେ। ତ ତାପରେ ଇମିଡ଼ିଏଟଲି ଆମେ ଇନକ୍ୱାରି କଲୁ, ପ୍ଲସ୍ ଗୋଟେ ଅର୍ଡର ଇସ୍ୟୁ ହେଇଛି ସେଇଦିନ 23 ତାରିଖରେ କି ଆମର ତହସିଲଦାର, ବିଡିଓଜ और ବ୍ଲକ ଏଜୁକେସନ ଅଫିସର ବିଭିନ୍ନ ଯୋଉ ପ୍ରାଇଭେଟ କୋଚିଂ ଅନୁଷ୍ଠାନ, କାରଣ ଜଣାପଡ଼ୁଛି ପ୍ରାଇଭେଟ କୋଚିଂରେ ଟ୍ରେଣ୍ଡ ଗୋଟେ ଅଛି, ତ ପ୍ରାଇଭେଟ କୋଚିଂ ଅନୁଷ୍ଠାନ ତାଙ୍କ ହଷ୍ଟେଲ ତାକୁ ଇମିଡ଼ିଏଟଲି ଚେକ୍ କରୁଛନ୍ତି। ଗୋଟେ ଅର୍ଡର ଯାଇଛି କି ସବୁ ପ୍ରିକସନ୍ ସେମାନେ ନେବେ କି ଝରକା କବାଟକୁ ଭଲ ସିଲ୍ କରିବେ, ଯଦି କାନ୍ଥରେ କିଛି କୋଉ ଜାଗାରେ କିଛି ଷ୍ଟ୍ରକ୍ଚର ରିପେୟାରିଂ ଦରକାର, କିଛି ଗ୍ୟାପ୍ ଅଛି, କ୍ରାକ୍ସ, ତାକୁ ଠିକ୍ ଡିଭାଇସକୁ ରିପେୟାର କରିବେ। ନମ୍ବର 2, ପିଲା କୌଣସି ହାଲତରେ ତଲେ ଶୋଇବେ ନାହିଁ କି ବରଣ୍ଡାରେ ଶୋଇବେ ନାହିଁ। ପିଲାମାନଙ୍କ ପାଇଁ ଭଲ କଟ୍ କରିକି ଭଲ ମାନେ ଶୋଇବା ସେଫ୍ଟିରେ ଏଇଟା କରିବେ।
ଓଡ଼ିଶାରେ ସମସ୍ତ ସରକାରୀ ସ୍କୁଲକୁ 2004ରେ ବ୍ଲକ ଗ୍ରାଣ୍ଟ କରାଯିବା ପରେ 2022ରେ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ଲାଗୁ କରି ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲା। କିନ୍ତୁ 2004ରୁ ବ୍ଲକ ଗ୍ରାଣ୍ଟ ପାଇଥିବା ଶିକ୍ଷକ ଅବସର ନେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପେନ୍ସନ୍ ଓ ଗ୍ରାଚୁଇଟି ପାଇଁ ଅନେକ ଥର ସରକାରୀ ସ୍ତରରେ ଆଲୋଚନା ହୋଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାର ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ରାଲିରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏଥର ସରକାର ଦାବି ପୂରଣ ନ କରନ୍ତି, ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଘ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଅନିରୁଦ୍ଧ ସାହୁ।
ଆଜିକୁ ଦୀର୍ଘ 32 ବର୍ଷ ସେବା କରି, ଶିକ୍ଷକତା କରି ମଧ୍ୟ ପେନ୍ସନ୍ ଟିକିଏ ପାଇଁ ଆଜି ଆମେ ହା ହୁତାଶ ମଧ୍ୟରେ ସମୟ ଗତି କରୁଛୁ। ତେଣୁ ଆମେ ଛାତ୍ରମାନଙ୍କୁ ଏ ସମାଜର ଗଠନ କରି ଆଜି ଆମେ ରିକ୍ତ ହସ୍ତରେ ଏ ସମାଜରୁ ବିଦାୟ ନେବୁ। ତେଣୁ ସରକାର ଆମକୁ ପେନ୍ସନ୍, ଗ୍ରାଚୁଇଟି ଏବଂ ଏଇ ଟିକକ ମୌଳିକ ସୁବିଧା ଆମକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ସରକାର ଯଦି ଆମ କଥା ନ ମାନନ୍ତି କିମ୍ବା ଆମର ଦାବି ଯଦି ନ ଶୁଣନ୍ତି ବିଧାନସଭା ପୂର୍ବରୁ, ତାହେଲେ ଆମେ ଭୁବନେଶ୍ୱର ରାଜରାସ୍ତା ଉପରେ।
ପ୍ରତି 20 ବର୍ଷ ପ୍ରତିଶ୍ରୁତି ଦେଲା ପରେ, ଏଇ ସରକାର 20 ବର୍ଷ ପ୍ରତିଶ୍ରୁତି ଦେଲା ପରେ 2022 ମସିହାରେ ସରକାର ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଦେଲେ, ଯେଉଁଟାକି ନ୍ୟୁ ଗ୍ରାଣ୍ଟ ଇନ୍ ଏଡ୍ ନାଁରେ ଦେଲେ। କିନ୍ତୁ ସେଥିରେ ଖାଲି ପଇସାଟା ଦେଲେ, କିନ୍ତୁ ଆମକୁ ସର୍ଭିସ କଣ୍ଡିସନ କିଛି ଦେଲେନି। ଆମ ଚାକିରି ସିକ୍ୟୋର ନୁହଁ। ଆମେ ଯେଉଁଦିନ ରିଟାୟାର୍ଡ ହେଉଛୁ, ଘରୁ ଖାଲି ହାତରେ ଯାଉଛୁ। ନା ଗ୍ରାଚୁଇଟି, ନା ପେନସନ୍, ନା କିଛି କିଛି ବି ନାହିଁ। ତେଣୁ ଆମେ ରିଟାୟାର୍ଡ ହେଲା ପରେ ବଡ଼ ଦୟନୀୟ ଅବସ୍ଥାରେ ଅଛୁ, ଅତି ମାନେ ଅମାନବୀୟ ଅବସ୍ଥାରେ ରହିଛୁ, ଯେଉଁଟାକି ଅତି ନିମ୍ନ ସ୍ତରରେ ରହିଛୁ।